ଫ୍ରେଣ୍ଡସ୍, ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଝିଅ ଚ୍ୟାନେଲକୁ ଏବଂ ଦବାନ୍ତୁ ଏହି ବେଲ୍କୁ, ଯାହାଫଳରେ ଆପଣଙ୍କୁ ସବୁ ଭିଡ଼ିଓର ଅପଡେଟ୍ ସବୁଠାରୁ ପ୍ରଥମେ ମିଳିବ। ଫ୍ରେଣ୍ଡସ୍, କେତେଥର ଆମ ଦ୍ୱାରା ଅଧିକ ପୂଜାପାଠ ହୋଇ ମଧ୍ୟ ଆମର ସବୁ ଅସୁବିଧା ଦୂର ହୋଇପାରେ ନାହିଁ। ଘରେ ଟଙ୍କା ଥାଇ ମଧ୍ୟ ପ୍ରତିଦିନ କିଛି ନା କିଛି ନୂଆ ରୋଗ ଘରକୁ ଚାଲିଆସେ। ଏହା ଏଥିପାଇଁ ମଧ୍ୟ ହୋଇପାରେ, ଘରେ କିଛି ବାସ୍ତୁଦୋଷ ଏବଂ ନକାରାତ୍ମକ ପ୍ରଭାବ ଥାଇପାରେ। ତ ଫ୍ରେଣ୍ଡସ୍, ଆଜି ଆମେ ଆପଣଙ୍କୁ କିଛି ଏହିପରି ଜିନିଷ ବିଷୟରେ କହିବୁ ଯାହା ଆପଣଙ୍କ ଘରର ମନ୍ଦିରରେ ନ ରହିବା ଦରକାର। କାରଣ ଫ୍ରେଣ୍ଡସ୍, ଘରର ମନ୍ଦିର ଏକ ଏହିପରି ଜାଗା ଅଟେ ଯେଉଁଠାରେ ସକାରାତ୍ମକ ଶକ୍ତିର ନିର୍ମାଣ ହୋଇଥାଏ। କିନ୍ତୁ ଘରର ମନ୍ଦିରରେ ଯଦି କିଛି ଏହିପରି ଜିନିଷ ଅଛି ଯାହା କାରଣରୁ ନକାରାତ୍ମକ ଶକ୍ତିର ନିର୍ମାଣ ହୋଇଥାଏ, ତେବେ ସେତେବେଳେ ପୁରା ଘରେ ଏହାର ପ୍ରଭାବ ପଡ଼ିଥାଏ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସେହି ଜିନିଷ ବିଷୟରେ ଜାଣିବା। ଫ୍ରେଣ୍ଡସ୍, ସର୍ବପ୍ରଥମ କଥା ହେଲା, ଘରେ କେବେ ବି ଭଗବାନଙ୍କ ତିନୋଟି ଫଟୋ ରଖନ୍ତୁ ନାହିଁ। କୌଣସି ମଧ୍ୟ ଭଗବାନଙ୍କ ତିନୋଟି ମୂର୍ତ୍ତି ଗୋଟିଏ ଜାଗାରେ ରହିବା ବହୁତ ଅଶୁଭ ମାନାଯାଇଥାଏ। ତାହା ସହ ଆପଣଙ୍କୁ ଏହି କଥାର ବିଶେଷ ଧ୍ୟାନ ଦେବାକୁ ପଡ଼ିବ, ଭଗବାନଙ୍କ ମୂର୍ତ୍ତି କେଉଁଠାରୁ ମଧ୍ୟ ନ ଭାଙ୍ଗିଥିବା ଦରକାର। ଯଦି ଆପଣଙ୍କ ପୂଜା ଘରେ ଏହିପରି ମୂର୍ତ୍ତି ଅଛି, ତେବେ ତାକୁ ଆପଣ କୌଣସି ନଦୀରେ ଭସାଇ ଦିଅନ୍ତୁ। ଏହା ସହ ଯେବେ ବି ଆପଣ ପୂଜା କରୁଛନ୍ତି, ତେବେ ପୂର୍ବ ଦିନର ଯଦି କୌଣସି ବାସି ଫୁଲ ପଡ଼ିଛି, ତେବେ ତାକୁ ତୁରନ୍ତ ହଟାଇ ଦିଅନ୍ତୁ। ଗୋଟିଏ କଥା ଉପରେ ଧ୍ୟାନ ଦେବେ, ଆପଣ ସକାଳେ ପୂଜା କରିବା ସମୟରେ ଯେଉଁ ଫୁଲ ଠାକୁରକୁ ଚଢ଼ାଉଛନ୍ତି, ତାକୁ ସନ୍ଧ୍ୟା ସମୟରେ ନିଶ୍ଚୟ ଭାବରେ ବାହାର କରିଦିଅନ୍ତୁ। କାରଣ ଯେଉଁଠାରେ ଶୁଖିଲା ଫୁଲ ପଡ଼ି ରହିଥାଏ, ସେଠାରେ ନକାରାତ୍ମକ ଶକ୍ତି ଜଲ୍ଦି ଚାଲିଆସେ। ତେଣୁ ଫ୍ରେଣ୍ଡସ୍, ନିଜ ପୂଜା ଘରଠାରୁ ଏହି ତିନୋଟି ଜିନିଷ ଯଥାସମ୍ଭବ ଦୂର କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ ଏବଂ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ତା ସହ ଫ୍ରେଣ୍ଡସ୍, ଆମ ଓଡ଼ିଆ ଝିଅ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ ଫ୍ରେଣ୍ଡସ୍।